ଇଚ୍ଛା ଶକ୍ତି ହିଁ ମଣିଷକୁ ସଫଳତା ଦେଇଥାଏ। ବୟସ ସାନ ହେଲେ ମଧ୍ୟ ଇଚ୍ଛା ଦେଶ ସେବା କରିବା। ଏ ହେଉଛନ୍ତି ପୁରୀ ସିଟି ରୋଡରେ ରହୁଥିବା ଓମକାର ଆଶୁତୋଷ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାରେ ଟପର ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଆଶୁତୋଷ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ କରି ସଫଳତା ପାଇଛନ୍ତି ଓମକାର ଆଶୁତୋଷ। କେବଳ ପୁରୀ ନୁହେଁ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ସେ। ବୟସ କମ୍ ହେଲେ ମଧ୍ୟ ଦେଶ ପାଇଁ ସେବା କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି ସେ।
Since my childhood, and here in Puri I completed my education in Blessed Sacrament High School, Convent of Puri, and later on in my class 8th I moved to RIMC in Dehradun, where I completed my education till my 12th, and there only I prepared and gave my NDA entrance exam, and now I have come AIR 1 in the All India NDA examination.
RIMC exam ବିଷୟରେ ଜାଣିଲି ମୁଁ, ସେବେଠୁ ମୁଁ ପ୍ରିପେୟାର କରିଛି ମୋ ପୁଅକୁ କି ସେ କଲେଜରେ ପଢ଼ିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ପୁଅ କେମିତି ଦେଶ ସେବା କରୁ ବୋଲି। ଆଉ ତା ଭିତରେ ଦେଖିଲି ମଧ୍ୟ ମିଲିଟାରୀ ମ୍ୟାନ୍ର ସ୍ୱଭାବ କିଛି, ତ ସେଥିପାଇଁ ମୁଁ ତାକୁ NDA ଲାଇନ୍ରେ ଛାଡ଼ିବା ପାଇଁ ଚାହିଁଲି।
ପୁରୀ କନଭେଣ୍ଟ ସ୍କୁଲରେ ପାଠ ପଢୁଥିଲେ ଓମକାର। ଅଷ୍ଟମ ଶ୍ରେଣୀରୁ ସେ ଦେଶ ପାଇଁ ବୃହତ୍ ଲକ୍ଷ୍ୟ ରଖି ଡେରାଡୁନ ସ୍ଥିତ ରାଷ୍ଟ୍ରୀୟ ମିଲିଟାରୀ କଲେଜରେ ପଢ଼ିବା ସହ ଏନ୍ଡିଏ ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଏନ୍ଡିଏ ପରୀକ୍ଷାରେ ସମସ୍ତ ତିନୋଟି ବିଭାଗରେ ଉତ୍ତୀର୍ଣ୍ଣ ହୋଇ ଟପର ହେବା ସହ ଇଣ୍ଡିଆନ୍ ନାଭାଲ ଏକାଡେମୀରେ ଯୋଗଦେବା ପାଇଁ ଚୟନ ହୋଇଛନ୍ତି ସେ। ସେ ଏବେ ଜଣେ ଦକ୍ଷ ଅଫିସର ହୋଇ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ବୃହତ୍ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଶିକ୍ଷୟିତ୍ରୀ ମା ଓ କର୍ଣ୍ଣେଲ ବାପାଙ୍କ ପ୍ରେରଣା ତାଙ୍କୁ ଆଗକୁ ନେଇଛି ବୋଲି କହିଛନ୍ତି ଓମକାର।
I retired from Army after 35 years of service. I was in engineers, and for the success of Omkar, there are three different people who are responsible. Omkar has been a bright student right from beginning, but he has always been driven by his mother, who was a very kind-hearted mother but ruthless in his training and for his achievement.
ମୁଁ ମୋ ଭାଇକୁ ଯୁଦ୍ଧ ଜାହାଜରେ ଦେଖିବା ପାଇଁ ଚାହୁଁଛି। ମୁଁ ମୋ ଭାଇକୁ ଉପରେ ବହୁତ ଗର୍ବିତ ଅଛି।
ଓଡ଼ିଶା ମାଟିର ପୁଅ ଓମକାର ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାରେ ଟପର ହୋଇ ଓଡ଼ିଶା ମାଟି ପାଇଁ ଗୌରବ ଆଣିଛନ୍ତି। ସେପଟେ ନିଜର ଗୋଟିଏ ମାତ୍ର ପୁଅ ଦେଶର ଟେକ ରଖୁ ବୋଲି ବାପା ମା ଆଶା ରଖିଛନ୍ତି। ଓମକାର ଆଶୁତୋଷ ଜଣେ ଦକ୍ଷ ଅଫିସର ହୋଇ ଦେଶର ନାଁ ରଖନ୍ତୁ, ଏହା ହିଁ କାମନା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।